ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀ ଗୋବିନ୍ଦପୁର ରାସ୍ତାରେ ଏକ ମର୍ମାନ୍ତକ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯାହାଫଳରେ ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ବ୍ୟକ୍ତି ଗୁରୁତର ହୋଇ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ସୂଚନା ଅନୁଯାୟୀ, କଣ୍ଟିଲୋ ଗ୍ରାମର ପ୍ରତାପ ସାହୁ ଏବଂ ତାଙ୍କର ପତ୍ନୀ ଉଷାରାଣୀ ସାହୁ ଏକ ସ୍କୁଟିରେ ବାଳକାଟିରୁ ଘରକୁ ଫେରୁଥିବା ବେଳେ ଗୋବିନ୍ଦପୁର ନିକଟରେ ଏକ ଟ୍ରକକୁ ଅତିକ୍ରମ କଲାବେଳେ ଭାରସାମ୍ୟ ହରାଇ ଟ୍ରକ୍ ସହିତ ପିଟି ହୋଇ ଯାଇଥିଲା, ଯାହାଫଳରେ ଉଷାରାଣୀ ଟ୍ରକ୍ ଚକ ତଳେ ପଡ଼ିଯାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ପ୍ରତାପକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲ ପଠାଯାଇଥିଲା। ଏନେଇ ଖବର ପାଇ ବେଗୁନିଆ ଥାନା ଅଧିକାରୀ ଏବଂ କଣ୍ଟିଲୋ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉତ୍କ୍ଷିପ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣା ଘଟାଇଥିବା ଟ୍ରକ୍ ଏବଂ ଡ୍ରାଇଭରଙ୍କୁ ଜିମାଦାର ରଖିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଗାଡ଼ି କାଗଜପତ୍ର ଅଛି? ଗାଡ଼ି କାଗଜପତ୍ର ଅଛି? ଗାଡ଼ି ନମ୍ବର ଏ ଗାଡ଼ି ଭିତରେ।
ସୁନୀଲ କୁମାର ଦଳେଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।